ନମସ୍କାର, ମୁଁ ତପନ। ବିଶ୍ୱରେ ଏବେ ଦେଖାଦେଇଛି ନୂଆ ସଙ୍କଟ। ଏ ସଙ୍କଟ ଏମିତି ଯେ ଯାହାର ଭବିଷ୍ୟତ ଅତି ସାଂଘାତିକ। ଆମେରିକାର କମ୍ପାନୀଗୁଡ଼ିକ ଏବେ ପ୍ରବଳ ମାତ୍ରାରେ ଛଟେଇ କରୁଛନ୍ତି। ଏପରିକି ବିନା ନୋଟିସ୍ ପିରିୟଡ଼ରେ ବି କର୍ମଚାରୀଙ୍କୁ ଚାକିରିରୁ କାଢ଼ି ଦିଆଯାଉଛି। ସେ ନୂଆ ହେଉ କି ପୁରୁଣା, ଯିଏ ତାଲିକାରେ ଆସିଲା ତାହାର ଚାକିରି ଗଲା। ଆମେରିକାରେ ଅନେକ ଭାରତୀୟ ଥିବାବେଳେ ସେମାନଙ୍କର ଚାକିରି ଯିବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସେମାନେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଚିନ୍ତାରେ ଆମେରିକାରେ ରହୁଥିବା ହଜାର ହଜାର ଭାରତୀୟ। କିଏ ଘର କିଣିଛି ତ ଆଉ କିଏ ବଡ଼ ପରିମାଣର ଋଣ ନେଇଛି, ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ କରିଛି। ଏବେ ଅସୁବିଧା ଏଇଆ ଯେ ଏସବୁ ପରିଶୋଧ କରିବେ କେମିତି? କାରଣ କମ୍ପାନୀ ଛଟେଇର ଶିକାର ଏମାନେ। ମୋଟା ଅଙ୍କର ବେତନ ପାଇଁ ଆମେରିକା ଯାଇଥିବା ବହୁ ଭାରତୀୟ ଆଇଟି କର୍ମଚାରୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଗୁଗଲ, ମାଇକ୍ରୋସଫ୍ଟ, ଫେସବୁକ୍ ଓ ଆମାଜନ ଭଳି କମ୍ପାନୀ କରୁଛନ୍ତି ହଜାର ହଜାର କର୍ମଚାରୀଙ୍କର ଛଟେଇ। ସେଠାରେ ରହିବାକୁ ହେଲେ ୱାର୍କ ଭିସାର ଧାର୍ଯ୍ୟ ସମୟ ସୀମା ମଧ୍ୟରେ ନିଯୁକ୍ତି ଖୋଜିବାକୁ ହେବ। ଆଉ ସେଥିପାଇଁ କର୍ମଚାରୀଙ୍କ ପାଖରେ ରହିଛି ମାତ୍ର 60 ଦିନର ଡେଡଲାଇନ୍। ଦେଖନ୍ତୁ ଏ ରିପୋର୍ଟ।
ସାରା ବିଶ୍ୱରେ ଛଟେଇ, ଆମେରିକାରେ ବଡ଼ ଧରଣର ଛଟେଇ, ଚିନ୍ତାରେ ଭାରତୀୟ। 60 ଦିନର ଡେଡଲାଇନ୍। ଚିନ୍ତାରେ ଆମେରିକାରେ ରହୁଥିବା ହଜାର ହଜାର ଭାରତୀୟ ଆଇଟି କର୍ମଚାରୀ। ଚାକିରି ହରାଇଲେଣି ବହୁ ଭାରତୀୟ। ମୋଟା ଅଙ୍କର ବେତନ ପାଇଁ ଆମେରିକା ଯାଇଥିବା ବହୁ ଭାରତୀୟ ଆଇଟି କର୍ମଚାରୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆମେରିକାର ବଡ଼ ପ୍ରଯୁକ୍ତି କମ୍ପାନୀ ଛଟେଇ କରିବା ପରେ ବହୁ ଭାରତୀୟ ମଧ୍ୟ ଚାକିରି ହରାଇଛନ୍ତି। ଆମେରିକାରେ ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍ ଓ ଆମାଜନ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ସେଠାରେ ରହିବାକୁ ହେଲେ ୱାର୍କ ଭିଜାର ଧାର୍ଯ୍ୟ ସମୟ ସୀମା ମଧ୍ୟରେ ନୂଆ ନିଯୁକ୍ତି ଖୋଜିବାକୁ ହେବ। ଗତବର୍ଷ ନଭେମ୍ବରରୁ ଏଯାବତ୍ ପ୍ରାୟ 2 ଲକ୍ଷ ଆଇଟି ପେସାଦାରଙ୍କୁ ନିଯୁକ୍ତିରୁ ଛଟେଇ କରାଗଲାଣି। ସେମାନଙ୍କ ମଧ୍ୟରୁ ଭାରତୀୟ ଆଇଟି ପ୍ରଫେସନାଲମାନଙ୍କ ସଂଖ୍ୟା 30ରୁ 40%, ଅର୍ଥାତ୍ ପ୍ରାୟ 60ରୁ 80 ହଜାର।
ବହୁ ଆଶା ନେଇ ଲୋକମାନେ ବାହାର ଦେଶକୁ ଯାଉଛନ୍ତି, ନିଜ ପରିବାର ଏବଂ ପିଲା ଛୁଆଙ୍କର ଭବିଷ୍ୟତ ଗଠନ କରୁଛନ୍ତି, କିନ୍ତୁ ଅଚାନକ ଏଭଳି ବିପଦ ମାଡ଼ି ଆସି ସେମାନଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଇଛି।
ତେବେ ଛଟେଇ ହୋଇଥିବା କର୍ମଚାରୀଙ୍କୁ ସେଠାରେ ରହିବାକୁ ହେଲେ 60 ଦିନରେ ନୂଆ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ନୂଆ ଚାକିରି ନ ମିଳିଲେ ଭିସା ଅବଧି ଶେଷ ହେବାର 10 ଦିନ ଭିତରେ ସେମାନଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ। ଯେତେବେଳେ ସବୁ କମ୍ପାନୀ ସେମାନଙ୍କ ଶହ ଶହ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି, ସେହି ସମୟରେ ନୂଆ ଚାକିରି ଯୋଗାଡ଼ କରିବା ଏକ ପ୍ରକାର ଅସମ୍ଭବ ବ୍ୟାପାରରେ ପରିଣତ ହୋଇଛି। H-1B ଓ L-1 visa ବଳରେ ସେମାନେ ଆମେରିକାରେ ରହୁଛନ୍ତି। H-1B visa ସେହି ବିଦେଶୀ ନାଗରିକଙ୍କୁ ପ୍ରଦାନ କରାଯାଉଛି, ଯେଉଁମାନେ ଆମେରିକୀୟ କମ୍ପାନୀ ପାଇଁ ଆମେରିକାରେ କାମ କରୁଛନ୍ତି। ବିଶେଷ କରି ଯେଉଁମାନେ ସେଠାରେ କିଛି ସମ୍ପତ୍ତି କିଣିଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଯେଉଁମାନେ H-1B ଯେଉଁ ଭିସାରେ ଯାଇଛନ୍ତି ପ୍ରାୟ ଭାରତୀୟମାନେ, ସେମାନଙ୍କର କ'ଣ ହେଉଛି ନା ଯଦି ସେ ଛଟେଇ ପରେ 60 ଦିନ ଭିତରେ ସେ ଯଦି ଜବ୍ ନ କରିବେ ଗୋଟେ ଅଲ୍ଟରନେଟ୍ ଜାଗାରେ, ତାହେଲେ ତାଙ୍କୁ ଭାରତକୁ ରିଟର୍ଣ୍ଣ ଆସିବାକୁ ପଡ଼ୁଛି। ରିଟର୍ଣ୍ଣ ଆସୁଛି, ଧରନ୍ତୁ ସିଏ ବର୍ଷେ 2 ବର୍ଷ ହେଲା ସେଠି ଅଛନ୍ତି, ତାଙ୍କ ପିଲାମାନେ ସେଇଠି ପାଠ ପଢ଼ୁଛନ୍ତି। ସେଇ ସମୟରେ ଯଦି ଏମିତି ଛଟେଇ ହେଇଯିବ, କିଛି ଜବ୍ ନଥିବ। ଆଉ ଆଜିକାଲି ବି କ'ଣ ଏମିତି ପରିସ୍ଥିତି ହେଇଛି, ଯେହେତୁ ଛଟେଇ ଚାଲିଛି ସବୁଆଡ଼େ, ଜବ୍ ମିଳିବା ବି ନୂଆ ଜବ୍ ପାଠିକର ମାନେ କାଠିକର ପାଠ ହେଇଯାଉଛି। ସେଥିରୁ ସେ ଏଇ ଟାଇମ୍ଟା ବହୁତ ଭୟଙ୍କର ଟାଇମ୍। ଏଥିରେ କ'ଣ ହେଉଛି ନା ଯେଉଁମାନଙ୍କର ଜବ୍ ଯାଉଛି ଆଉ ସେମାନଙ୍କର ମାନେ ଅଲ୍ଟରନେଟ୍ ମିଳିବା ମୁସ୍କିଲ ହେଇଯାଉଛି ଜବ୍।
ବଡ଼ କଥା ହେଉଛି, ଭାରତୀୟଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି ଗୁଗୁଲର ଭିସା ପ୍ରକ୍ରିୟାକରଣ ବନ୍ଦ ନିଷ୍ପତ୍ତି। ଆଗାମୀ ଦିନରେ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଭିସା ପ୍ରକ୍ରିୟାକରଣ ବନ୍ଦ କରିବା ଆଶଙ୍କା ରହିଛି।
ଏଭଳି ସଙ୍କଟ ସମୟରେ ପରସ୍ପର ସହ ଯୋଡ଼ି ହୋଇ ରହିବା ଲାଗି ଚାକିରି ହରାଇଥିବା ପ୍ରତ୍ୟେକଟି ଭାରତୀୟ ଆଇଟି କର୍ମଚାରୀମାନେ ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି କରିଛନ୍ତି। ଆଉ ଏହି ହ୍ୱାଟ୍ସଅପ୍ ଗ୍ରୁପ୍ରେ 800ରୁ ଅଧିକ ସଦସ୍ୟ ଅଛନ୍ତି। ସେପଟେ ଆମେରିକାରେ ଥିବା ପ୍ରତ୍ୟେକଟି ଭାରତୀୟ ସଂଗଠନ ଏବେ ସେମାନଙ୍କୁ ସହଯୋଗ କରିବା ପାଇଁ ଆଗକୁ ଆସିଛନ୍ତି।
ଛଟେଇ କର୍ମଚାରୀଙ୍କ ମଧ୍ୟରୁ ଅଧିକାଂଶଙ୍କ ପାଖରେ H-1B ଏବଂ L-1 visa ରହିଛି। H-1 visa ହେଉଛି ନନ୍ ଇମିଗ୍ରାଣ୍ଟ ଭିସା, ଯାହା ଆମେରିକା କମ୍ପାନୀଗୁଡ଼ିକୁ ବିଦେଶୀ କର୍ମଚାରୀଙ୍କୁ ଟେକ୍ନିକାଲ ଅଭିଜ୍ଞତା ଥିବା ସ୍ୱତନ୍ତ୍ର ପେସାରେ ନିଯୁକ୍ତି ଦେବା ଲାଗି ଅନୁମତି ଦେଇଥାଏ। ବୈଷୟିକ କମ୍ପାନୀଗୁଡ଼ିକ ପ୍ରତିବର୍ଷ ଭାରତ ଓ ଚାଇନାରୁ ହଜାର ହଜାର କର୍ମଚାରୀଙ୍କୁ ନିଯୁକ୍ତି ଦେବା ଲାଗି ଏହି ଭିସା ଉପରେ ନିର୍ଭର କରିଥାନ୍ତି। L-1A ଏବଂ L-1B ଗୋଟିଏ କମ୍ପାନୀର ବିଭିନ୍ନ ବ୍ରାଞ୍ଚ ମଧ୍ୟରେ ଅସ୍ଥାୟୀ ବଦଳି ପାଇଁ ଉପଲବ୍ଧ ହୋଇଥାଏ। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଆମାଜନ ଆଗକୁ ଆହୁରି ବଡ଼ ଧରଣର ଛଟେଇ କରିବାକୁ ଯାଉଛି। ଖର୍ଚ୍ଚ କାଟ କାରଣ ଦର୍ଶାଇ କମ୍ପାନୀ ପ୍ରାୟ 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ପ୍ରସ୍ତୁତ ହେଉଛି। ଏହା ଆମାଜନ ଇତିହାସରେ ସବୁଠୁ ବଡ଼ ଛଟେଇ ହେବ। ଏହି କମ୍ପାନୀ ସାରା ବିଶ୍ୱରେ ପ୍ରାୟ 16 ଲକ୍ଷ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି, କିନ୍ତୁ ଏବେ ଖର୍ଚ୍ଚ କାଟ ଯୋଗୁଁ 1% ଲୋକଙ୍କୁ କାଢ଼ିବାକୁ ଯାଉଛି। ଏହା ସହ ନୂଆ ନିଯୁକ୍ତି ଉପରେ ମଧ୍ୟ ରୋକ ଲଗାଇଛି କମ୍ପାନୀ।
ଦେଖନ୍ତୁ, ବଡ଼ ବଡ଼ କମ୍ପାନୀ ଅଛି, ଯେ କି ଗୁଗଲ ଅଛି ବା ମାଇକ୍ରୋସଫ୍ଟ ଅଛି, ବଡ଼ ବଡ଼ କମ୍ପାନୀ ଯେଉଁଟା ଆମେରିକାରୁ ସୃଷ୍ଟି ହେଇଛନ୍ତି, ସେମାନେ ଯଦି ଜବ୍ କଟ୍ କଲେଣି, ଆପଣମାନେ ଭାବନ୍ତୁ ଯଦି ଛୋଟ ଛୋଟ କମ୍ପାନୀ ସେମାନଙ୍କର ଅବସ୍ଥା କ'ଣ ହେବ ଭବିଷ୍ୟତରେ। ଏବଂ ଏଇଟା ଖାଲି ସଫ୍ଟୱେୟାରରୁ ଷ୍ଟାର୍ଟ ହେଉଛି। ଯଦି ସଫ୍ଟୱେୟାରରୁ ହେଉଛି, ଯଦି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆମର ପଶିଗଲା ଏଇ ଯେଉଁ ରିସେସନ୍ଟା, ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ।
ଆମେରିକାର ବଡ଼ ବଡ଼ କମ୍ପାନୀଗୁଡ଼ିକର ଛଟେଇ ପ୍ରକ୍ରିୟା ହଇଚଇ ସୃଷ୍ଟି କରିଛି। କମ୍ପାନୀଗୁଡ଼ିକ ଖର୍ଚ୍ଚ କାଟ ଆଳରେ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିସାରିଛି। ଆଗକୁ ଏହା ଆହୁରି ସାଂଘାତିକ ରୂପ ନେବାକୁ ଯାଉଛି।
କେବଳ ଏହି କମ୍ପାନୀ ନୁହେଁ, ଏଲନ୍ ମସ୍କ ଟ୍ୱିଟର କିଣିବା ପରେ କମ୍ପାନୀର ଅଧାରୁ ଅଧିକ କର୍ମଚାରୀଙ୍କୁ କାଢ଼ିସାରିଛନ୍ତି। ମସ୍କ ଆସିବା ପୂର୍ବରୁ ଟ୍ୱିଟରରେ ପ୍ରାୟ 7500 ଲୋକ ଚାକିରି କରୁଥିଲେ, କିନ୍ତୁ ଏଲନ୍ ମସ୍କ ଆସିବା ପରେ ତାଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଯୋଗୁଁ କମ୍ପାନୀର ପ୍ରାୟ 3700 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଛଟେଇ କର୍ମଚାରୀଙ୍କ ମଧ୍ୟରେ କମ୍ପାନୀର ସିଇଓ ପରାଗ ଅଗ୍ରୱାଲ ମଧ୍ୟ ସାମିଲ ଅଛନ୍ତି। ସେହିପରି ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ର ମିଳିତ କମ୍ପାନୀ ମେଟା ମଧ୍ୟ ପ୍ରାୟ 11,000 କର୍ମଚାରୀଙ୍କୁ ଛଟେଇ କରିଛି।
ଛଟେଇ ତାଲିକାରେ ଏମିତି ବି କର୍ମଚାରୀ ସାମିଲ ଅଛନ୍ତି ଯେଉଁମାନଙ୍କର କାର୍ଯ୍ୟକାଳ ଏକ ସପ୍ତାହ ମଧ୍ୟ ହୋଇନଥିଲା। ଖବର ଅନୁସାରେ ଫେସବୁକ୍ ଖର୍ଚ୍ଚ କାଟ ଯୋଗୁଁ ଆଗକୁ ମଧ୍ୟ ବହୁ କର୍ମଚାରୀ ଛଟେଇ ହେବାର ପ୍ରସ୍ତୁତି ହେଇଛି ଆରମ୍ଭ।
କେବଳ ଏହି କମ୍ପାନୀଗୁଡ଼ିକ ନୁହନ୍ତି, ବିଶ୍ୱର ଅନ୍ୟତମ ବୃହତ୍ କମ୍ପାନୀ ମାଇକ୍ରୋସଫ୍ଟ ମଧ୍ୟ ନିଜ କର୍ମଚାରୀଙ୍କୁ ଛଟେଇ କରିଛି। କମ୍ପାନୀ 2 ମାସ ମଧ୍ୟରେ ପ୍ରାୟ 1000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ସେହିପରି ଓଟିଟି ଷ୍ଟ୍ରିମିଂ କମ୍ପାନୀ ନେଟଫ୍ଲିକ୍ସ ମଧ୍ୟ 500ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ଆଗକୁ ଆହୁରି କର୍ମଚାରୀଙ୍କୁ ଛଟେଇ କରିବାକୁ ଏହି କମ୍ପାନୀ ତୟାରୀ କରୁଛି। ସୋସିଆଲ ମିଡିଆ କମ୍ପାନୀ ସ୍ନାପଚାଟ୍ ମଧ୍ୟ ଚଳିତ ବର୍ଷ ନିଜର 20% କର୍ମଚାରୀଙ୍କୁ ଛଟେଇ କରିସାରିଛି। ପ୍ରାୟ 1500 କର୍ମଚାରୀଙ୍କୁ ସ୍ନାପଚାଟ୍ ଛଟେଇ କରିଛି।
Either they have to accept the reality or they can come back. କିନ୍ତୁ ଇଣ୍ଡିଆରେ ଏବେ ଆସି କ'ଣ କରିବେ? Will they be paid according to the US market? ସେଥିରେ ହେଇପାରିବନି। ତ ନ୍ୟାଚୁରାଲି ଏଇଟା ହେଉଛି ବ୍ୟାଡ୍ ସିକ୍ୱେନ୍ସ। ତାର ଅଲ୍ଟରନେଟିଭ୍ ଅଛି କି ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଥଇଥାନ କରିବା ପାଇଁ କି ଆଉ କିଛି ଏମିତି ପଲିସି ରିଲାକ୍ସେସନ୍ କରିକି ସେମାନଙ୍କୁ ଯଦି IT ଇଣ୍ଡଷ୍ଟ୍ରିରେ କିଛି ଷ୍ଟାର୍ଟଅପ୍ କରିବା ପାଇଁ କି କ'ଣ କରିବେ, ଯଦି କିଛି କରିବେ, ଦେନ୍ there R chances.
କେବଳ IT sector ନୁହେଁ, ଅଟୋ ସେକ୍ଟରରେ ମଧ୍ୟ ଆରମ୍ଭ ହୋଇଛି ଛଟେଇ। ଆମେରିକା କାର୍ ନିର୍ମାତା କମ୍ପାନୀ ଫୋର୍ଡ ୟୁରୋପରେ 3200 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଯୋଜନା କରିଛି। ଏହା ସହ ଖୁବ୍ ଶୀଘ୍ର କମ୍ପାନୀର କେତେକ ଆବଶ୍ୟକୀୟ ବିଭାଗ ଆମେରିକା ସିଫ୍ଟ ହେବ। ରଏଟର୍ସ ରିପୋର୍ଟ ଅନୁସାରେ କମ୍ପାନୀ ଡେଭଲପମେଣ୍ଟ ୱାର୍କରେ 2500 ଏବଂ ଏଡମିନ୍ ଡିପାର୍ଟମେଣ୍ଟରୁ ପ୍ରାୟ 700 କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରୁଛି। ତେବେ ଫୋର୍ଡ କମ୍ପାନୀ ଏହି ଛଟେଇ ଯୋଗୁଁ ଜର୍ମାନୀର ସବୁଠୁ ଅଧିକ ଲୋକ ପ୍ରଭାବିତ ହେବେ। ଆମେରିକାର ଏହି କାର୍ ନିର୍ମାତା କମ୍ପାନୀ କୋଲୋନ ସାଇଟ୍ରେ ପ୍ରାୟ 14,000 ଲୋକଙ୍କୁ ନିଯୁକ୍ତି ଦେଇଥାଏ। ଫୋର୍ଡ କମ୍ପାନୀ ୟୁରୋପର ପ୍ରାୟ 45,000 ଲୋକଙ୍କୁ ରୋଜଗାର ଦେଇଥାଏ। ଏବେ 7ଟି ନୂଆ ଇଲେକ୍ଟ୍ରିକ୍ ମଡେଲ ଆଣିବାକୁ କମ୍ପାନୀ ଯୋଜନା କରୁଛି। ସେଥିପାଇଁ ଜର୍ମାନୀ ଓ ତୁର୍କୀରେ ମାନୁଫ୍ୟାକ୍ଚରିଂ ସାଇଟ୍ ପାଇଁ ତୟାରୀ କରୁଛି। ଏଭଳି ସ୍ଥଳେ କମ୍ପାନୀ ଯଦି ବଡ଼ ଧରଣର ଛଟେଇ କରିବ, ତେବେ ଏହାର ପ୍ରଭାବ ସାଂଘାତିକ ଭାବେ ପଡ଼ିବ।
ଏହି ତାଲିକା ବହୁ ଲମ୍ବା। ଯେଉଁ କମ୍ପାନୀ ଗୁଡ଼ିକ ଛଟେଇ କରୁନାହାନ୍ତି, ସେଇ କମ୍ପାନୀ ଗୁଡ଼ିକ ନୂଆ ନିଯୁକ୍ତି ମଧ୍ୟ କରୁନାହାନ୍ତି ଏବଂ ଏହା ପଛରେ କମ୍ପାନୀ ଖର୍ଚ୍ଚ କାଟକୁ କାରଣ ଦର୍ଶାଉଛି, ଆଉ ଏହି କାରଣ ଦର୍ଶାଇ ଛଟେଇ ମଧ୍ୟ କରୁଛନ୍ତି।
ଅବଶ୍ୟ ବଡ଼ ପରିମାଣର ଛଟେଇ ପଛରେ କମ୍ପାନୀର ନିଜସ୍ୱ କାରଣ ଥାଇପାରେ, କିନ୍ତୁ ଏହି ସଂକେତ ଆଦୌ ଶୁଭଙ୍କର ନୁହେଁ। କାରଣ କୁହାଯାଉଛି ଯେ ବିଶ୍ୱ ପୁଣି ଏକ ବଡ଼ ଆର୍ଥିକ ମାନ୍ଦାବସ୍ଥାର ସାମ୍ନା କରିବାକୁ ଯାଉଛି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା ଭାରତ ଉପରେ ଛଟେଇର ପ୍ରଭାବ ଓ ଆର୍ଥିକ ମାନ୍ଦାବସ୍ଥା ସମ୍ପର୍କରେ। ବ୍ରେକ୍ ପରେ ସ୍ୱାଗତ। ଆମେରିକାରେ ଛଟେଇ ହେବା ପରେ ଭାରତୀୟଙ୍କର ଚିନ୍ତା ବଢ଼ିଯାଇଛି। ସେମାନେ ଯଦି ଭାରତ ଫେରନ୍ତି ତେବେ କରିବେ କ'ଣ? ଏ ପ୍ରଶ୍ନର ଉତ୍ତର ପାଇବା ଏତେ ସହଜ ନୁହେଁ, କାରଣ ଭାରତର ଅବସ୍ଥା ବି ଭଲ ନାହିଁ। ଏଠାରେ ବି କମ୍ପାନୀଗୁଡ଼ିକ ବିଭିନ୍ନ ସମୟରେ ଛଟେଇ କରୁଛନ୍ତି। ତେଣେ ଭାରତରେ ମଧ୍ୟ ବେକାରୀ ସମସ୍ୟା ଲାଗି ରହିଛି। ଆଉ ଏଭଳି ପରିସ୍ଥିତିରେ ସେମାନେ ଭାରତ ଫେରିଲେ କରିବେ କ'ଣ? ଦେଖନ୍ତୁ ଏ ରିପୋର୍ଟ।
ଆମେରିକାରେ କମ୍ପାନୀଗୁଡ଼ିକ ପ୍ରବଳ ମାତ୍ରାରେ ଛଟେଇ କରିବା ପରେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମୋଟ ଛଟେଇର 30ରୁ 40% କର୍ମଚାରୀ ଭାରତୀୟ ଥିବାବେଳେ ସେମାନଙ୍କୁ କାଳ ସାଜିଛି ଡେଡ୍ଲାଇନ୍। କାରଣ 60 ଦିନ ଭିତରେ ସେମାନେ ଚାକିରି ନ ପାଇଲେ ଭାରତ ଫେରିବାକୁ ବାଧ୍ୟ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ସେମାନେ ଭାରତ ଫେରିଲେ କରିବେ କ'ଣ? ଭାରତ ଉପରେ ଏହି ଛଟେଇର ପ୍ରଭାବ କ'ଣ ପଡ଼ିବ? ଏ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଯେ କମ୍ପାନୀଗୁଡ଼ିକ କାହିଁକି ଛଟେଇ କରୁଛନ୍ତି ବା।
ଛଟେଇ କରିବାର କାରଣ କ'ଣ? ତେବେ ଲୋକଙ୍କୁ ଛଟେଇ କରିବାର କାରଣ କ'ଣ? ପ୍ରଥମ କାରଣ ହେଉଛି ଆର୍ଥିକ ମାନ୍ଦାବସ୍ଥା। ଏହାରି ଭିତରେ ମଧ୍ୟ ଅନେକ କାରଣ ରହିଛି। ତନ୍ମଧ୍ୟରୁ ପ୍ରମୁଖ କାରଣ ହେଉଛି ଲକଡାଉନ। ଲକଡାଉନ ସମୟରେ ଟେକ୍ କମ୍ପାନୀଗୁଡ଼ିକ ପାଖରେ ବିପୁଳ ପରିମାଣରେ ବ୍ୟବସାୟ ଥିଲା। ସେଥିପାଇଁ ସେମାନେ ଅନେକ ନିଯୁକ୍ତି ମଧ୍ୟ କରିଛନ୍ତି। କିନ୍ତୁ ଲକଡାଉନ ଖୋଲିବା ପରେ ସେସବୁ ପ୍ରଭାବିତ ହେଲା। କରାଯାଇଥିବା ବଳକା ନିଯୁକ୍ତି ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହେଲା, ଯାହାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ସେହିପରି ୟୁକ୍ରେନ୍ ରୁଷିଆ ଯୁଦ୍ଧ ମଧ୍ୟ କମ୍ପାନୀଗୁଡ଼ିକ ଉପରେ ପ୍ରଭାବ ପକାଇଛି। ଅନ୍ୟପଟେ ଦରଦାମ ବୃଦ୍ଧି, ଅର୍ଥନୈତିକ କାରବାରରେ ଶିଥିଳତା ଏବଂ ଋଣ ହାର ବୃଦ୍ଧି ମଧ୍ୟ ଏହାର କାରଣ।
ରିସେସନ୍ ଯେଉଁଟା ହେଇଛି, ସେଇଟା ପୂର୍ବରୁ ଅନୁମାନ କରାଯାଉଥିଲା, କାରଣ ଏ ବର୍ଷ ଅନେକ ଗୁଡ଼ିଏ ଘଟଣାବଳୀ ଯେଉଁଟା ଘଟିଛି, ରୁଷ ୟୁକ୍ରେନ୍ ୱାର୍ ଯେଉଁଟା ହେଇଛି ଏବଂ ଗ୍ଲୋବାଲି ଇନଫ୍ଲେସନ୍ ମଧ୍ୟ ବହୁତ ପରିମାଣରେ ଅଛି। ତେଣୁ ତଦ୍ୱାରା କ'ଣ ହେଉଥିଲା ନା, କଷ୍ଟ ଅଫ୍ ଲିଭିଂଟା ବଢ଼ିଯାଉଥିଲା, ପ୍ରଡକ୍ସନ୍ ମଧ୍ୟ କମିଯାଉଥିଲା ଏବଂ ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟ ମଧ୍ୟ ଆମର ୱାର୍ ପାଇଁ କରୁଥିଲା ଆମେରିକା। ତେଣୁ ରିସେସନ୍ଟା ଦେଖାହେଉଥିଲା ଯେ ଯଦି ଇନଫ୍ଲେସନ୍ଟା ବେଶୀ ପରିମାଣରେ ହେଇଯାଏ, ପ୍ରଡକ୍ସନ୍ଟା ସ୍ଲୋ ହୁଏ, ତାହେଲେ ଇକୋନୋମିଟା ରିସେସନ୍ ଆଡ଼କୁ ଯିବ।
ଆପଣ ୟୁରୋପ କୁହନ୍ତୁ, ଏସିଆନ୍ କଣ୍ଟ୍ରିଜ୍ କୁହନ୍ତୁ କି ଆଫ୍ରିକାନ୍ କଣ୍ଟ୍ରି, ସବୁଥିରେ ଗୋଟେ ଠିକ୍ ଭଲ ଭାବେ ଚାଲିଥିଲା। ବଟ୍ 2010ରେ ବ୍ୟାଙ୍କିଂ ସିଷ୍ଟମ୍ କୋଲାପ୍ସ କଲା ପରେ ତାର ଇଫେକ୍ଟଟା ଆସ୍ତେ ଆସ୍ତେ ଆସିଲା। ଆଉ ଯେତେବେଳେ କରୋନା ଷ୍ଟାର୍ଟ ହେଇଗଲା, ତ ୱାର୍ଲଡ ଇକୋନୋମି ଉପରେ ତାର ବହୁତ ଜୋର ନେଗେଟିଭ୍ ପ୍ରୋସେସ୍ ଇଫେକ୍ଟ ପଡ଼ିଲା। ଆଉ ତାହା ଯୋଗୁଁ ମ୍ୟାକ୍ସିମମ୍ କମ୍ପାନିଜ୍ ଯାହା ପ୍ରଡକ୍ସନ୍ ହେଉଛି କି ସେ ମାର୍କେଟିଂରେ ଅଛନ୍ତି କି ସର୍ଭିସ୍ ସେକ୍ଟର ଅଛନ୍ତି, ତା ଉପରେ ବହୁତ ନେଗେଟିଭ୍ ଇଫେକ୍ଟ ପଡ଼ିଲା। ଜବ୍ ଲସ୍ ବହୁତ ହେଇଛି। କମ୍ପାନୀ ଗୁଡ଼ା ଏବେ ବି ରିକଭର କରିପାରିନାହାନ୍ତି।
ଦ୍ୱିତୀୟ କାରଣ ହେଉଛି ଖର୍ଚ୍ଚ କାଟ। ଯେବେ କମ୍ପାନୀଗୁଡ଼ିକର ଉତ୍ପାଦନ ଚାହିଦା କମିଯିବା ଫଳରେ କ୍ଷତି ସହିବାକୁ ପଡ଼ିଲା, ଅପରେସନ ହ୍ରାସ ପାଇଲା। ଏଭଳି କ୍ଷେତ୍ରରେ କମ୍ପାନୀ ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଛଟେଇ। ତୃତୀୟ କାରଣ ହେଉଛି କୃତକାର୍ଯ୍ୟ ବ୍ୟକ୍ତି। କମ୍ପାନୀର ଆବଶ୍ୟକ ସମୟରେ କେତେକ କୃତକାର୍ଯ୍ୟ ଲୋକଙ୍କୁ କମ୍ପାନୀ ନିଯୁକ୍ତି ଦେଇଥାଏ। କାମ ଅଧିକ ସମୟ ଥିବା ସମୟରେ କେତେକ ବିଶେଷ କ୍ଷେତ୍ରରେ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଥାଏ। ସେଥିପାଇଁ କମ୍ପାନୀ ଏହି କ୍ଷେତ୍ରକୁ କମ୍ କରିବାକୁ ମଧ୍ୟ ଛଟେଇ କରିଛି। ଚତୁର୍ଥ କାରଣ ହେଉଛି ପ୍ରଥମ ତ୍ରୈମାସିକ ସମୀକ୍ଷା। ଏହି ସମୟରେ କମ୍ପାନୀର ରେଜଲ୍ଟ ଭଲ ରହିନାହିଁ, କମ୍ପାନୀ କ୍ଷତି ସହିବାରେ ଲାଗିଲା। ଏଭଳି ସ୍ଥଳେ କମ୍ପାନୀ ଛଟେଇକୁ ଏକମାତ୍ର ବିକଳ୍ପ ଭାବେ ମାନିନେଲା।
ରହିବେ କି ଫେରିବେ, ସେଇଟା ହେଉଛି ଡିପେଣ୍ଡ କରୁଛି in what industry you are in. ଆଜିର ରିପୋର୍ଟ କହିଲା ଯେ ଯେତେ ଆଇଟି ପ୍ରଫେସନାଲ ବାହାରୁ ଯାଇଥିଲେ, ସେମାନେ 40% of them, they are struggling to survive in Western country, specially ୟୁଏସ୍ରେ। ଯେତେବେଳେ ସେ କମ୍ପାନୀ ଗୁଡ଼ା ସବୁ they are affected with the company's policies. Maximum companies, whether it is Alibaba ହଉ କି ୟାହୁ ହଉ କି ଗୁଗଲ ହଉ କି ଓରାକଲ ହଉ, ସେମାନେ ଇଭନ୍ ଆପଲ୍ ହଉ, ସମସ୍ତେ ସେ ନିଜର ଷ୍ଟ୍ରାଟେଜିକୁ ଚେଞ୍ଜ କରିକି ମ୍ୟାନ୍ ପାୱାରକୁ କଷ୍ଟିଂ। ଆପଣ ଦେଖନ୍ତୁ, ଟ୍ୱିଟର କଥା ଦେଖନ୍ତୁ, ଟ୍ୱିଟର ବି କେତେ ହଜାର ହଜାର ଲୋକଙ୍କୁ ଏକାଥରେ ସେମାନେ ନୋଟିସ୍ ଦେଇଦେଲେ। ନ୍ୟାଚୁରାଲି ୟାର ଇଫେକ୍ଟଟା ଆମ କଣ୍ଟ୍ରି ଉପରେ ପଡ଼ିବ। ଆଇଟି ପ୍ରଫେସନାଲ ମାନେ ଇଣ୍ଡିଆନ୍ ଆଇଟି ପ୍ରଫେସନାଲ ସେମାନେ ବହୁତ ଅଛନ୍ତି।
ତେବେ ଆମେରିକାରେ ଯେଉଁଭଳି ଛଟେଇ ହେଉଛି, ଭାରତୀୟଙ୍କ ଅବସ୍ଥା ଅତି ଦୟନୀୟ ହୋଇଗଲାଣି। ଏଭଳି ସ୍ଥଳେ ସେମାନେ ଭାରତ ଫେରିବେ, କ'ଣ ହେବ ଦେଶର ଅବସ୍ଥା? ଭାରତରେ ଗତ ଡିସେମ୍ବରରେ ବେକାରୀ ହାର 8.30% ବୃଦ୍ଧି ପାଇଛି, ଯାହାକି ଗତ 16 ମାସ ମଧ୍ୟରେ ସର୍ବାଧିକ। ଏହା ପୂର୍ବରୁ ନଭେମ୍ବରରେ ବେକାରୀ ହାର 8% ଥିଲା। Centre for Monitoring Indian Economy ବା ସିଏମ୍ଆଇଆଇ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ସିଏମ୍ଆଇଆଇ ରିପୋର୍ଟ ଅନୁସାରେ ସହରାଞ୍ଚଳରେ ବେକାରୀ ହାର 10.9 ପ୍ରତିଶତରେ ପହଞ୍ଚିଛି। ଏହା ଗତ ମାସରେ 8.96% ଥିଲା। ସେହି ତୁଳନାରେ ଗ୍ରାମାଞ୍ଚଳରେ ବେକାରୀ ହାର ହ୍ରାସ ପାଇଛି। ଗ୍ରାମାଞ୍ଚଳରେ ବେକାର ହାର 7.55 ପ୍ରତିଶତରୁ 7.44 ପ୍ରତିଶତକୁ କମିଛି। ରିପୋର୍ଟ ଅନୁସାରେ ହରିୟାଣାରେ ବେକାରୀ ହାର ସର୍ବାଧିକ 37.4% ରହିଛି। ଏହା ପଛରେ ରହିଛି ରାଜସ୍ଥାନ। ରାଜସ୍ଥାନରେ ବେକାରୀ ହାର 28.5%, ଦିଲ୍ଲୀରେ 20.8%, ତ୍ରିପୁରାରେ 14.3%, ସିକିମରେ 13.6% ରହିଛି। ଓଡ଼ିଶାରେ ଏହି ହାର 0.9% ରହିଛି। ଏଭଳି ପରିସ୍ଥିତିରେ ବାହାର ଦେଶରେ ରହୁଥିବା ଭାରତୀୟ ଯଦି ଛଟେଇ ହେବା ପରେ ସ୍ୱଦେଶ ଫେରିଆସନ୍ତି, ତେବେ ଏଠାରେ ପରିସ୍ଥିତି ସାଂଘାତିକ ରୂପ ଧାରଣ କରିବ। କେବଳ ଆମେରିକା କଥା ବିଚାର କଲେ ସେଠାରେ 60ରୁ 80 ହଜାର ଭାରତୀୟ ଚାକିରି ହରାଇଛନ୍ତି। ତନ୍ମଧ୍ୟରୁ ଅଧା କିମ୍ବା ତଦୁର୍ଦ୍ଧ୍ୱ କର୍ମଚାରୀ ସେଠାରେ ରହିଲେ ବି ବାକି କର୍ମଚାରୀ ଭାରତ ଫେରିବେ। ସେମାନେ ଭାରତ ଫେରିବା ପରେ ଏଠାକାର ବେକାରୀ ହାର ଆହୁରି ଅଧିକ ବୃଦ୍ଧି ପାଇବ।
ତ ଦେଖନ୍ତୁ, ଆଗରୁ ବି ଏମିତି ହେଇଥିଲା ରିସେସନ୍, ଆଉ ଆଉଥରେ ରିକଭର ହେଇଗଲା। ଏମିତି ବି କିଛି ନାହିଁ ଯେ କେବେ ହବ, କିନ୍ତୁ ଏଇଟା ଗୋଟେ ଟେମ୍ପରାରୀ ଫେଜ୍। ଆଉ ଏଥିରେ ଆଉଥରେ ଯେମିତି ଆଇଟି ସେକ୍ଟରରେ କେତେବେଳେ ବି ଆପଣଙ୍କର ଦେଖନ୍ତୁ ଡାଉନ୍ ଟାଇମ୍ ନାହିଁ, ଅଳ୍ପ ସମୟରେ ସେ ଆଉଥରେ ରିକଭର ହେଇଯିବ। ଆଉ ଯେଉଁମାନେ ବି ମାନେ କ'ଣ କରୁଛନ୍ତି ସେଠି, ଯେଉଁମାନଙ୍କର ଜବ୍ ବି ଚାଲିଯାଇଛି, ସେତେ ବି ମାନେ ଚିନ୍ତା କରନ୍ତୁନି, ଆଉଥରେ ସେ ମାନେ ଆଉଥରେ ବୁମ୍ ଆସିଯିବ, ଆଉଥରେ ଲୋକ ଜବ୍ କରିଯିବେ। ଆମକୁ ଦରକାର କ'ଣ, ଯଦି ବି ଆପଣଙ୍କର କିଛି ଜବ୍ ଯାଉଛି ବି, ଆପଣ ଏଠି ନିଜେ ଭାରତରେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ବି କରିପାରିବେ ବା ନିଜେ କିଛି କରିପାରିବେ ନିଜ କମ୍ପାନୀ।
ଭାରତରେ ଏହି ଛଟେଇର ପ୍ରଭାବ ଏଯାବତ୍ ସେତେଟା ଦେଖିବାକୁ ମିଳିନାହିଁ। ଯେତିକି ବି ହୋଇଛି, ତାହା ସେତେଟା ଆଖିଦୃଶିଆ ହୋଇନାହିଁ। ନିଯୁକ୍ତି ଇଣ୍ଡେକ୍ସର ରିପୋର୍ଟରୁ ଜଣାପଡ଼ିଛି ଯେ ଏହି କ୍ୱାର୍ଟରରେ ଆଇଟି ସେକ୍ଟରରେ ନେଗେଟିଭ୍ 18% ରହିଛି, ଅର୍ଥାତ୍ ଏହି ସେକ୍ଟରରେ ନୂଆ ନିଯୁକ୍ତି ଦିଆଯାଇନାହିଁ। ସେହିପରି ମେଟ୍ରୋ ସିଟିରେ ହେଉଥିବା ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ନିମ୍ନମୁଖୀ ଗ୍ରାଫ ଦେଖିବାକୁ ମିଳିଛି। ବେଙ୍ଗାଲୁରୁରେ ଏହି ହାର ସର୍ବାଧିକ -16% ରହିଛି। ସେହିପରି ହାଇଦ୍ରାବାଦରେ -12% ଏବଂ ପୁନେରେ -11% ରହିଛି। ଯଦିଓ ଭାରତରେ ଛଟେଇ ପ୍ରକ୍ରିୟା ଜୋରଦାର ହୋଇନାହିଁ, ତଥାପି ବି ନୂଆ ନିଯୁକ୍ତି ପ୍ରକ୍ରିୟା ନ କରିବା ଏହାର ଏକ ପୂର୍ବାଭାସ ବୋଲି ବିବେଚନା କରାଯାଉଛି। ଆମେରିକାରେ ଯଦି ଏହାର ପ୍ରଭାବ ଲଗାତାର ଭାବେ ଲାଗି ରୁହେ, ତେବେ ଭାରତରେ ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିବ।
ତେବେ ଛଟେଇ ପରିମାଣକୁ ଦେଖି ପୁଣି ଥରେ ଆର୍ଥିକ ମାନ୍ଦାବସ୍ଥା କଥା ଉଠିଲାଣି। ବିଶ୍ୱ ଦେଖିବାକୁ ଯାଉଛି କି ଆଉ ଏକ ଆର୍ଥିକ ମାନ୍ଦାବସ୍ଥା? ଆଉ ଯଦି ଏହା ହୁଏ, ତେବେ କେତେ ଭୟଙ୍କର ହେବ? କାରଣ ବିଶ୍ୱ ଅର୍ଥନୀତିକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କର ଆକଳନ ଅତ୍ୟନ୍ତ ସାଂଘାତିକ।
ଆମେରିକା ଓ ୟୁରୋପ ସମେତ ବିଭିନ୍ନ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି 2023 ପାଇଁ ବିଶ୍ୱ ଅର୍ଥନୀତିର ଅଭିବୃଦ୍ଧି ହାର 2.7% ରହିବାକୁ ଅନୁମାନ କରିଛି। ସେହିପରି ଚଳିତ ମାସରେ 4.2% ରହିବା ନେଇ ମଧ୍ୟ ଆଇଏମ୍ଏଫ୍ ଅନୁମାନ କରିଥିଲା। ଆଇଏମ୍ଏଫ୍ର କହିବା କଥା ଯେ ବିଶ୍ୱ ଅର୍ଥନୀତି ଯେଉଁଭଳି ଭାବେ ଗତିଶୀଳ ହେବା କଥା, ସେହି ଅନୁପାତରେ ନ ହୋଇ ଅଧାରୁ ଅଧିକ ଦୁର୍ବଳ ହୋଇପଡ଼ିଛି। ପରିସ୍ଥିତିରେ ସୁଧାର ନହେଲେ ବିଶ୍ୱ ଆଉ ଏକ ଆର୍ଥିକ ମାନ୍ଦାବସ୍ଥାର ସାମ୍ନା କରିବ। ଗତ 2 ମାସ ପୂର୍ବେ ଆଇଏମ୍ଏଫ୍ ଦେଇଥିବା ଏକ ରିପୋର୍ଟ ଅନୁସାରେ 2023ରେ ଆମେରିକାର ଜିଡିପି 1% ବେଗରେ ବୃଦ୍ଧି ପାଇବ। ସେହିପରି ଫ୍ରାନ୍ସ 0.7%, ବ୍ରିଟେନର 0.3% ଏବଂ ବ୍ରାଜିଲର ଜିଡିପି କେବଳ 1% ବେଗରେ ବଢ଼ିପାରେ। ଇଟାଲୀ ଓ ଜର୍ମାନୀର ଅବସ୍ଥା ଆହୁରି ସାଂଘାତିକ ହୋଇପାରେ, କାରଣ ଦୁଇ ଦେଶର ଜିଡିପି ମାଇନସକୁ ଚାଲିଯିବ।
ସାରା ବିଶ୍ୱର ଅନେକ ଗୁଡ଼ିଏ ଡିମାଣ୍ଡ, ଚାହିଦା ଏ ଭାରତ, ପାକିସ୍ତାନ, ଭାରତ ଆଉ ଚାଇନା ଭଳି ଯେଉଁ ବଡ଼ ବଡ଼ ରାଷ୍ଟ୍ରମାନେ, ସେମାନେ ମେଜର ଚାହିଦା ନିଅନ୍ତି। ଯଦି ଏଠି ରିସେସନ୍ ହେଇଗଲା, ତ ଚାହିଦା ହେବନି। ଚାହିଦା ଯଦି ନହେଲା, ତାହେଲେ ଆନ୍ତର୍ଜାତୀୟ କ୍ଷେତ୍ରରେ ଉତ୍ପାଦନ ମଧ୍ୟ ହେବନି। ଯଦି ଉତ୍ପାଦନ ନହେଲା, ତାହେଲେ ସାରା ପୃଥିବୀରେ ଆମର ରିସେସନ୍ଟା ସବୁ କଣ୍ଟ୍ରିକି ଆମର ହେବ ସେଟା।
2 ଲକ୍ଷ ଲୋକଙ୍କୁ ଛଟେଇ ହେଇସାରିଲାଣି, ଆଉ ସେଥିରୁ ପ୍ରାୟ ଲକ୍ଷେ ଲୋକ ଭାରତୀୟ ହେବେ। ଏଥିରୁ ସେମାନେ ଛଟେଇ କାହିଁ କରୁଛନ୍ତି ନା, ଆକ୍ଚୁଆଲି ରିସେସନ୍ ଭୟରେ କରୁଛନ୍ତି। ରିସେସନ୍ ହେଇନି। ତାପରେ ବି ଦେଖନ୍ତୁ, ଆଡ଼ଭର୍ଟାଇଜର ମାନେ ଯେଉଁମାନେ ସବୁ ଦେଉଥିଲେ, ସେମାନେ ବି ତାଙ୍କର କମେଇ ସାରିଲାଣି ଆଡ଼ଭର୍ଟାଇଜମେଣ୍ଟ। ଇନଭେଷ୍ଟର ମାନେ ବି ତାଙ୍କର ଆଉ ସେତେ ପ୍ରେସର ପକାଉଛନ୍ତି। ତା ସହିତ ମ୍ୟାନ୍ ପାୱାର କଷ୍ଟ ବି ବଢ଼ି ବଢ଼ି ଯାଉଛି, ଯାହାଫଳରେ ଏମାନେ ଛଟେଇ କରିବାକୁ ବାଧ୍ୟ ହେଉଛନ୍ତି।
ତେବେ ମାନ୍ଦାବସ୍ଥା କ'ଣ? କାହିଁକି ବଡ଼ ବଡ଼ କମ୍ପାନୀ ଛଟେଇ କରୁଛନ୍ତି? ମାନ୍ଦାବସ୍ଥା ସେତେବେଳେ ହୁଏ ଯେତେବେଳେ ଗୋଟିଏ ଦେଶର ଜିଡିପି 3ରୁ 3 ମାସ ପର୍ଯ୍ୟନ୍ତ ନେଗେଟିଭ ରହିଥାଏ, ଅର୍ଥାତ୍ ଜିଡିପି ମାଇନସକୁ ଚାଲିଯାଇଥାଏ।
ମାତ୍ର ସରଳ ଭାଷାରେ କହିବାକୁ ଗଲେ ମାନ୍ଦାବସ୍ଥାର ଅର୍ଥ ହେଉଛି ଚାହିଦାର ଅଭାବ, ଅର୍ଥାତ୍ ବଜାରରେ ସାମଗ୍ରୀ ମହଜୁଦ ତ ଅଛି, କିନ୍ତୁ ତାକୁ କେହି କିଣୁନାହାନ୍ତି। ତେବେ ଏହାର ସିଧା ସମ୍ପର୍କ ଦରଦାମ ବୃଦ୍ଧି ସହ ମଧ୍ୟ ରହିଛି।
ପ୍ରଡକ୍ସନ୍ ଏପର୍ଯ୍ୟନ୍ତ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ହେଇପାରି ନାହିଁ। ଅନେକ ଗୁଡ଼ିଏ ପ୍ରଡକ୍ସନ୍ ଏପର୍ଯ୍ୟନ୍ତ ସୁଦ୍ଧା ଡିମାଣ୍ଡ ଡିପେଣ୍ଡ କରିକି ଅଛି। ମାନେ ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, 30-32% ଆମର ଏଇ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ା ଆମେ ଡିପେଣ୍ଡ କରୁଛୁ ଚାଇନା ଉପରେ। ଚିନ୍ତା କରିବା ଦରକାର ଯେ ନିଜସ୍ୱ ଦେଶରେ ଉତ୍ପାଦନଟା କେମିତି ବୃଦ୍ଧି ପାଇବ। ଯଦି ଉତ୍ପାଦନଟା ଏବେଠୁ ସେ ଚେଷ୍ଟା କରନ୍ତି ବୃଦ୍ଧି ପାଇବା ଲାଗି, ଆଜି ଚେଷ୍ଟା କଲେ ତ କାଲି ହେବ ନାହିଁ। ତେଣୁ ଆମକୁ ଅତି କମ 6 ମାସ ପରେ ଆମେ କିଛି କିଛି ପ୍ରଡକ୍ସନକୁ ଆମେ ବଢ଼େଇ ପାରିବା ଏବଂ ଆମେ ସ୍ପେସିଫିକ୍ ପ୍ରଡକ୍ସନ୍ ଯେଉଁଟା କଣ୍ଟ୍ରିରେ ଆମର ଆବଶ୍ୟକତା ଅଛି, ଯେଉଁଟା ଆମେ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଆମେ ଡିପେଣ୍ଡ କରୁଛେ।
2008ରେ ଯେବେ ଆମେରିକାର ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିଲା, ତାହାର ପ୍ରଭାବ ସାରା ବିଶ୍ୱରେ ପଡ଼ିଥିଲା। ପ୍ରାୟ 1.5 କୋଟି ଲୋକଙ୍କର ଚାକିରି ଯାଇଥିଲା। ଆଇଏମ୍ଏଫ୍ ଓ ବିଶ୍ୱ ବ୍ୟାଙ୍କ ପ୍ରଥମରୁ ହିଁ ସ୍ପଷ୍ଟ କରିସାରିଛନ୍ତି ଯେ ଏହାର ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ଆଇଏମ୍ଏଫ୍ ଅନୁସାରେ 2023ରେ ଚୀନର ଜିଡିପି 4.4% ବେଗରେ ବଢ଼ିପାରେ, କିନ୍ତୁ ଭାରତର ଜିଡିପି 6.1% ବେଗରେ ବଢ଼ିବା ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁମାନ କରିଛି।
କମ୍ପାନୀଗୁଡ଼ିକ ବିକଳ୍ପ ଭାବରେ ଏବେ ଛଟେଇକୁ ବାଛି ନେଇଛନ୍ତି। ଆଉ ଏଭଳି ପରିସ୍ଥିତିରେ ବିଚରା କର୍ମଚାରୀ କରିବେ କ'ଣ, ଏହା ଏବେ ଲକ୍ଷେ ଟଙ୍କିଆ ପ୍ରଶ୍ନ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।